ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଶକ୍ତିମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରଡକ୍ସନ, ଟ୍ରାନ୍ସମିଶନ, ଡିଷ୍ଟ୍ରିବ୍ୟୁସନ ପାଇଁ ୟୁନିଟ୍ ପିଛା 20 ପଇସା ବୃଦ୍ଧି ସ୍ୱାଗତଯୋଗ୍ୟ। ଗତ 7 ବର୍ଷ ଧରି ସରକାର ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରଖିଥିଲେ, ହେଲେ ବିଦ୍ୟୁତ ପରିଚାଳନା ପାଇଁ ମାତ୍ର 20 ପଇସା ବୃଦ୍ଧି କରାଯାଇଛି, ଯାହାକୁ ବିଦ୍ୟୁତ ଉପଭୋକ୍ତାଙ୍କ ସୁବିଧା ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ସେପଟେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ଦ୍ଧିତ ବିଦ୍ୟୁତ ଦର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। କରୋନା ପରିସ୍ଥିତିରେ ଅନ୍ତତଃ ସରକାର ଲୋକଙ୍କ ଉପରେ ସହାନୁଭୂତି ଦେଖାନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ କରୋନା ଭଳି ସ୍ଥିତିରେ ବିଦ୍ୟୁତ ଶୁଳ୍କ ବଢ଼ାଇବା ଠିକ୍ ହୋଇନି। ପୂର୍ବରୁ ବଡ଼ ବଡ଼ କମ୍ପାନୀ ଓ ଶିଳ୍ପ ସଂସ୍ଥାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ବିଜୁଳି ବିଲ୍ ଛାଡ଼ କରାଯାଇଛି। ଅନେକ କମ୍ପାନୀର ବିଜୁଳି ବିଲ୍ ବାକି ପଡ଼ିଛି। ଏଭଳି ସ୍ଥିତିରେ ଖାଉଟିଙ୍କ ଉପରେ ବୋଝ ଠିକ୍ ନୁହେଁ।
7 ବର୍ଷ ପରେ ମାତ୍ର 4% ବୃଦ୍ଧି ହେଇଛି, କାରଣ ଏଇଟା ଓଇଆର୍ସିଙ୍କର ନିଷ୍ପତ୍ତି। ପ୍ରଡକ୍ସନ୍, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନରେ ଅଭିବୃଦ୍ଧି ଘଟିଛି କଷ୍ଟ ଟୁ କମ୍ପାନୀ, ଯେଉଁଥିପାଇଁ ମୁଁ ଭାବୁଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ ଅଥରିଟି ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
କରୋନାର ମୁକାବିଲା କରୁଥିବା ସମୟରେ ଲୋକଙ୍କର ରହିବାର, ଖାଇବା ପିଇବା ଅସୁବିଧା ଥିବା ପରିସ୍ଥିତିରେ, ବ୍ୟକ୍ତିର ଆୟ ନଥିବା ପରିସ୍ଥିତିରେ ରାଜ୍ୟ ସରକାର ଯେଭଳି ଭାବରେ ଇଲେକ୍ଟ୍ରିକ୍ ୟୁନିଟ୍ ପିଛା 20 ପଇସା ବର୍ଦ୍ଧିତ କରିଛନ୍ତି, ତାହାକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି।
ବଡ଼ ବଡ଼ ଫ୍ୟାକ୍ଟ୍ରିକୁ କୋଟି କୋଟି ଟଙ୍କା ଛାଡ଼ କରିଛନ୍ତି ଏବଂ ବଡ଼ ବଡ଼ କମ୍ପାନୀ ଉପରେ କୋଟି ଟଙ୍କା କୋଟି ଟଙ୍କା ବାକିଆ ଅଛି। ଏଇଭଳି ଭାବରେ ଜନସାଧାରଣଙ୍କ ଉପରେ କରୋନା ସମୟରେ ବିଜୁଳି ବିଲ୍, ବିଜୁଳି ପ୍ରତି ୟୁନିଟ୍ 20 ପଇସା ବଢ଼େଇ ଦେବାର ମୁଁ ଭାବୁଛି ଦୁର୍ଭାଗ୍ୟଜନକ କଥା। ସରକାର ନିଶ୍ଚିତ ଭାବରେ ଏ କଥାକୁ ଆମେ ସମସ୍ତେ କଂଗ୍ରେସର ବିଧାୟକ ବିଧାନସଭାରେ ଉଠେଇବୁ ଏବଂ ଏହି ବଢ଼େଇଲା ଟଙ୍କାକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିବୁ ସରକାରକୁ।
ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଇଏ ତ ରାଜନୈତିକ କଥା, ରାଜନୈତିକ ଦଳ ଲୋକମାନେ କହିଲେ, ନେତାମାନେ କହିଲେ ଯେ ସେମାନେ ବିଧାନସଭାରେ ଉଠେଇବେ, ଏହା ଠିକ୍ ନୁହେଁ, ଏ ବୟାନବାଜି ତ ସବୁବେଳେ ଆସିବ, ଆଗକୁ ମଧ୍ୟ ଆସିବ। କିନ୍ତୁ ଯେଉଁ ସ୍ପଷ୍ଟ କଥାଟା ରମେଶ ଶତପଥୀ କହିଛନ୍ତି, 2019 ଡିସେମ୍ବର ମାସ ଶେଷ ସୁଦ୍ଧା 5963 କୋଟି ଟଙ୍କା ବାକିଆ ପଡ଼ିଛି, ବିତରକ କମ୍ପାନୀମାନେ ଅର୍ଥ ଆଦାୟ କରିପାରୁନାହାନ୍ତି। ଏ ବୋଝ କାହିଁକି ଖାଉଟିମାନଙ୍କ ଉପରେ ପଡ଼ିବ? କାହିଁକି ଏ 20 ପଇସା ବୃଦ୍ଧି କରାଗଲା?
ଦେଖନ୍ତୁ ମନୋଜ, ବିଦ୍ୟୁତ ବିଲ୍ ଯୋଉ ବଢୁଛି, ଯୋଉ ତାରିଫ ବଢୁଛି, ସେ ତାରିଫ ବଢିବା ପଛରେ ଓଇଆରସି ଏ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାର ସବୁବେଳେ କହି ଆସୁଛନ୍ତି ଯେ ଏ ଯେହେତୁ ଗୋଟେ ଓଇଆରସି ରହିଛି, ନିୟାମକ ଆୟୋଗ, ତାଙ୍କର କାର୍ଯ୍ୟ ହଉଛି ସବୁ ପକ୍ଷ ଶୁଣାଣି କରିକି ସେ ବଢେଇଥାନ୍ତି ବିଦ୍ୟୁତ ତାରିଫ। ଗତକାଲି ଯୋଉ 20 ପଇସା ବଢିଲା, ତାକୁ ନେଇକି ସବୁ ସ୍ତରରେ ବର୍ତ୍ତମାନ ବିରୋଧ ହେଇ ଆସୁଛି। ଆପଣ ଜାଣିଛନ୍ତି, କରୋନା ସମୟରେ ବର୍ତ୍ତମାନ ଲୋକଙ୍କର ଆର୍ଥିକ ସ୍ଥିତି କଥା କୁହନ୍ତୁ, ସବୁ ପ୍ରକାର ଆର୍ଥିକ ସ୍ଥିତି ବର୍ତ୍ତମାନ ଠିକ ନାହିଁ। ଏଇ ସ୍ଥିତି ସମୟରେ ରାଜ୍ୟ ସରକାର କିଭଳି ଭାବରେ ଯୋଉ ବିଦ୍ୟୁତ ଦର ବଢିଲା ତାକୁ ପ୍ରତ୍ୟାହାର କରିନିଅନ୍ତୁ, ଓଇଆରସି କୁ ପ୍ରସ୍ତାବ ଦିଅନ୍ତୁ। ତା ସହିତ ଯୋଉ ଭରଣା ହବ କ୍ଷତି ଯଦି କହୁଛନ୍ତି ବିଦ୍ୟୁତ ବଣ୍ଟନ କମ୍ପାନୀ ମାନଙ୍କର, ସେ କ୍ଷତି ଭରଣା ରାଜ୍ୟ ସରକାର କରନ୍ତୁ, ଏକଥା ବିରୋଧୀ ଦଳମାନେ ଦାବି କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଅନେକ ସମୟରେ ଯୋଉ ବିଦ୍ୟୁତ ବିଲ୍ ଯୋଉ ରହିଛି ବା ଯୋଉ ବଣ୍ଟନକାରୀ କମ୍ପାନୀ ଅଛନ୍ତି, ସେ କମ୍ପାନୀ ମାନେ ଅନେକ ସମୟରେ ସେମାନଙ୍କର ବିଦ୍ୟୁତ ବଣ୍ଟନ ଜନିତ କ୍ଷତି ଦେଖାଉଛନ୍ତି ଯେ ଯୋଉଟାକ ବୋଝ ପଡୁଛି ଲୋକଙ୍କ ଉପରେ। ତା ସହିତ ଅନେକ ବିଜୁଳି କମ୍ପାନୀ ଉପରେ ଆପଣ ଜାଣିଛନ୍ତି ଅନେକ ବିଜୁଳି ବିଲ୍ ବାକି ଅଛି, ବଡ ବଡ କମ୍ପାନୀ ମାନଙ୍କର ଉପରେ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ମଧ୍ୟ ବାକି ଅଛି। ବିଦ୍ୟୁତ ଉପଭୋକ୍ତା ସଂଘର କହିବା କଥା ହଉଛି, ସେ ବିଦ୍ୟୁତ ବିଲ୍ ଯୋଉ ବାକି ପଡିଛି ସରକାର ତାକୁ ତୁରନ୍ତ ଆଦାୟ କରନ୍ତୁ। ତା ସହିତ ଯୋଉମାନେ ବିଦ୍ୟୁତ ବଣ୍ଟନ ଲସ୍ ହଉଛି ଯୋଉ କମ୍ପାନୀ ଦେଖାଉଛନ୍ତି, ତା ଉପରେ ସରକାର ଧ୍ୟାନ ଦିଅନ୍ତୁ। ଡିଷ୍ଟ୍ରିବ୍ୟୁସନ ଲସ୍ ଯଦି କମି ପାରିବ, ଏଇ ଯୋଉ ବକେୟା ପଡିଛି ତାକୁ ଯଦି ଆଦାୟ କରାଯାଇ ପାରିବ, ଆର ବୋଝ ଆଉ ପଡିବ ନାହିଁ ସାଧାରଣ ଉପଭୋକ୍ତାଙ୍କ ଉପରେ, ଆଉ ବିଦ୍ୟୁତ ବିଲ୍ ବଢେଇବାକୁ ପଡିବ ନାହିଁ ଓଇଆରସିଙ୍କୁ। ଏ ପଦକ୍ଷେପ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ନ ନେଇଛନ୍ତି ସେତେବେଳେ ଯାଏ ବିଦ୍ୟୁତ ବିଲ୍ ବଢୁଛି। ତେଣୁ ସରକାର ତୁରନ୍ତ ଏ ନେଇକି ନିଷ୍ପତ୍ତି ନିଅନ୍ତୁ, ବକେୟା ଆଦାୟ କରନ୍ତୁ ଏବଂ ଯୋଉ ବଣ୍ଟନ ଲସ୍ ହଉଛି ତାକୁ କିଭଳି ଭାବରେ କମାଯାଇ ପାରିବ ସେ ପଦକ୍ଷେପ ନିଅନ୍ତୁ। ଏହା ହେଲେ ହିଁ ଯାଇକି ଗ୍ରାହକଙ୍କ ଉପରେ ବୋଝ ପଡିବ ନାହିଁ, ବରଂ କମ୍ପାନୀକୁ ସୁହାଇବା ପାଇଁ ଏଭଳି ଗ୍ରାହକଙ୍କ ଉପରେ ଲଦି ଦିଆଯାଉଛି ଡିଷ୍ଟ୍ରିବ୍ୟୁସନ ଲସ୍ର ଯୋଉ କ୍ଷତି ହଉଛି।
ତାକୁ ଗ୍ରାହକଙ୍କ ଉପରେ ଲଦି ଦିଆଯାଉଛି। ତେଣୁ ସେମାନେ ଏହାର ତୀବ୍ର ବିରୋଧ କରିଛନ୍ତି। ଏବଂ ଯେହେତୁ ବିଧାନସଭା ଆଗକୁ ଆସୁଛି, ମୌସୁମୀ ଅଧିବେଶନ, ମୌସୁମୀ ଅଧିବେଶନରେ ଦଳ ବିଜେପି ଏବଂ କଂଗ୍ରେସ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠେଇବ ଏ ଚେତାବନୀ ଦେଇସାରିଛନ୍ତି। ବିଜେପି ଆଜି ମଧ୍ୟ ରାସ୍ତାକୁ ଓହ୍ଲେଇଛି, ଓଇଆରସି ସମ୍ମୁଖରେ ଆପଣ ଦେଖୁଛନ୍ତି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ଦଳ କରିଛି। ସମସ୍ତଙ୍କର ଦାବି ଯେ ଏ ବିଦ୍ୟୁତ ବିଲ୍ ଯୋଉ ବଢିଛି ୟୁନିଟ୍ ପିଛା 20 ପଇସା ସାଧାରଣ ଲୋକଙ୍କ ପାଇଁ, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯଦି କ୍ଷତି ହବ କହୁଛନ୍ତି ରାଜ୍ୟ ସରକାର, ତାହେଲେ ନିଜ ରାଜକୋଷରୁ ଏ କ୍ଷତି ଭରଣା ରାଜ୍ୟ ସରକାର କରନ୍ତୁ, ଆକୁ ସାଧାରଣ ଗ୍ରାହକଙ୍କ ଉପରେ ଆଉ ବୋଝ ଲଦି ଦିଆ ନଯାଉ। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।